ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ହେବ ସ୍କୁଲ। ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଦିନକୁ ଦିନ ତାତି ବଢୁଛି। ସକାଳୁଆ ସ୍କୁଲ ନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହେବ। ଆଲୋଚନା ପରେ ସକାଳୁଆ କରାଯିବ ସ୍କୁଲ। ଶୀଘ୍ର ସକାଳୁଆ ସ୍କୁଲ ଆସିବେ ଛାତ୍ରଛାତ୍ରୀ, ଏନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦିନକୁ ଦିନ ଖରା ତାତି ବଢୁଛି ଏବଂ ଯେମିତି ଭାବରେ ଖରା ତାତିରେ ଅଧିକ ହଇରାଣ ଛାତ୍ରଛାତ୍ରୀ ନ ହୁଅନ୍ତି ତାକୁ ନଜର ରଖି ସକାଳ ସ୍କୁଲ ନେଇ ନିଷ୍ପତ୍ତି ନିଆଯିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଉଛି ଏବଂ ସକାଳ ସ୍କୁଲ ନେଇ ରାଜସ୍ୱ ବିଭାଗ ସହ ଆଲୋଚନା ମଧ୍ୟ ହେବ। କିପରି ଏବଂ କେବେଠୁ ଆରମ୍ଭ ହେବ ସକାଳ ସ୍କୁଲ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଆଲୋଚନା ପରେ ସକାଳୁଆ ହେବ ସ୍କୁଲ। ଶୀଘ୍ର ସକାଳ ସ୍କୁଲ ଆସିବେ ଛାତ୍ରଛାତ୍ରୀ, ଏନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ସକାଳ ସ୍କୁଲ ନେଇ ନିଷ୍ପତ୍ତି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଦିନକୁ ଦିନ ଯେମିତି ତାତି ବଢୁଛି, ସକାଳ ସ୍କୁଲ ନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏ ସରକାରଙ୍କର ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏ ବିଷୟ ନେଇକି କେବେ ମର୍ଣ୍ଣିଂ ସ୍କୁଲ କରାଯିବ ସେଇଥିପାଇଁ ରାଜସ୍ୱ ବିଭାଗ ଅନ୍ୟାନ୍ୟମାନଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ କେବେଠାରୁ କ'ଣ କରାଯିବ ତାପରେ ଆଲୋଚନା କଲା ପରେ ଆମେ ନିଶ୍ଚୟ ଏ ଉପରେ ପଦକ୍ଷେପ ନେବୁ।
ଖୁବ୍ ଶୀଘ୍ର ସକାଳ ସ୍କୁଲ ହେବ ବୋଲି ନିଷ୍ପତ୍ତି ନେବାକୁ ଯାଉଛି ବିଭାଗ ଏବଂ ଏନେଇକି ନିଜେ ଗଣଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଉଛନ୍ତି। ଯେମିତି ଭାବରେ ଖରା ତାତି ବଢୁଛି, ଛାତ୍ରଛାତ୍ରୀମାନେ ଅଧିକ ହଇରାଣ ହରକତ ଯେମିତି ଖରା ତାତି ଦ୍ୱାରା ନ ହୁଅନ୍ତି ତା ଉପରେ ନଜର ରଖାଯାଇଛି ବିଭାଗ ତରଫରୁ। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କାମରାଜ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ବିଭାଗ ନିଷ୍ପତ୍ତି ନେବା କଥା କହୁଛି, କ'ଣ କେମିତି ସେ ପ୍ରକ୍ରିୟା ଆରମ୍ଭ କରାଯିବ, କେମିତି ଆଲୋଚନା ହେବ, କେବେଠୁ ଆରମ୍ଭ ହେବ ସକାଳ ସ୍କୁଲ, ସେ ନେଇ କ'ଣ ସବିଶେଷ ତଥ୍ୟ?
ଦେଖନ୍ତୁ, ଯୋଉ ଖରା କଥା ଆମେ କହୁଥିଲେ ଯେ କାଲିଠୁ ପ୍ରଚୁର ପରିମାଣରେ ତାତି ବଢିଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ବଢିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ା, ଏଇ ଯୋଉ 5ଟି ଜିଲ୍ଲା ଦେଖୁଛନ୍ତି ସେ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରିଛି। ଅର୍ଥାତ୍ ଏଇ 5ଟି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ବା ଅତ୍ୟଧିକ ତାତି ଆସିପାରେ। ଯେମିତି କାଲି ଆମେ ଦେଖିଥିଲେ ବୌଦ୍ଧରେ 42.5 ଡିଗ୍ରୀ ସାରା ଦେଶରେ ସର୍ବୋଚ୍ଚ ତାପମାତ୍ରା ହେଇଥିଲା। ଆଜି ମଧ୍ୟ ଆପଣ ଦେଖିବେ ଏଇ 5ଟି ଜିଲ୍ଲାରେ ହୁଏତ 42 କିମ୍ବା 43 ଡିଗ୍ରୀ ତାପମାତ୍ରା ହୋଇପାରେ। ଏବଂ ଯଦି ୟାକୁ ଛାଡ଼ିଦେବା ତେବେ ଦେଖିବେ ବଲାଙ୍ଗୀର, ଅନୁଗୁଳ, ସୁନ୍ଦରଗଡ଼ ଏଇ 3ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହେଇଛି। ଅର୍ଥାତ୍ ଏହି ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଆଲର୍ଟ ମଧ୍ୟ ଜାରି ହେଇଛି। ଏବଂ ତାକୁ ଯଦି ଆମେ ଛାଡ଼ିଦେବା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଆପଣ ଯଦି ଦେଖିବେ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ସମସ୍ତ ଉପକୂଳ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହେଇଛି। ଏ ଅଞ୍ଚଳରେ ମଧ୍ୟ ହିଟ୍ ୱେଭ୍ ରହିବ ଏବଂ ହ୍ୟୁମିଡିଟି ମଧ୍ୟ ଅଧିକ ରହିବ। ତା ଛଡ଼ା ଯଦି ଦେଖିବେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତିରେ ମଧ୍ୟ ହିଟ୍ ୱେଭ୍ ଆଲର୍ଟ ଜାରି ହେଇଛି। ଅର୍ଥାତ୍ ଏଇ ଜିଲ୍ଲାମାନଙ୍କରେ ମଧ୍ୟ ତାତି କହିପାରିବା ଯେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଆଜି ତାତି ସାରା ଓଡ଼ିଶାକୁ କଲବଲ କରିବ। ସେଇଭଳି ଯଦି ଆମେ କହିବା, ତେବେ ଯଦି ଆସନ୍ତା କାଲି କଥା କହିବା, ଆସନ୍ତା କାଲି ମଧ୍ୟ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କଳାହାଣ୍ଡି, ସମ୍ବଲପୁର ଏବଂ ଝାରସୁଗୁଡ଼ା। ଅର୍ଥାତ୍ ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାରେ ଗତକାଲି, ଆଜି ଏବଂ କାଲି ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ରହିବ ଏବଂ ସେଇ ଅନୁସାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଏଇ ଯୋଉ 4ଟି ଜିଲ୍ଲା ରହିଲେ, ଏଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ତାତି ଛାଡ଼ିବାର ନାଁ ନଉନି ଏବଂ ଯଦି କହିବା ପାଖାପାଖି 18 ତାରିଖ, 19 ତାରିଖ ଯାଏଁ ତାତି ଜାରି ରହିବ ଏବଂ ତାପରେ ହୁଏତ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। ତେବେ ଆଜି କହିପାରିବା ବିଶେଷ କରି ଆଜି ଏବଂ କାଲି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ରହିବ। ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଆଲର୍ଟ ଆମେ ଦେଖିପାରିବା।
ନିହାତି ଭାବରେ ଖରା ତାତିକୁ ନଜର ରଖି ବର୍ତ୍ତମାନ ସକାଳ ସ୍କୁଲ ନେଇକି ନିଷ୍ପତ୍ତି ନେବାକୁ ଯାଉଛି ବିଭାଗ ଏବଂ ଖୁବ୍ ଶୀଘ୍ର ରାଜସ୍ୱ ବିଭାଗ ସହ ଆଲୋଚନା କରିବା ପରେ ଗଣଶିକ୍ଷା ବିଭାଗ ଏନେଇକି ନିଷ୍ପତ୍ତି ନେବ। ଧନ୍ୟବାଦ କାମରାଜ ସବିଶେଷ ସୂଚନା ପାଇଁ। ଯେମିତି ଭାବରେ ବର୍ତ୍ତମାନ ତାତି ବଢୁଛି, ଲୋକମାନେ କଲବଲ ହେଉଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ତାକୁ ନଜର ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜସ୍ୱ ବିଭାଗ ସହ ଏନେଇ ଆଲୋଚନା ମଧ୍ୟ କରାଯିବା ନେଇ ସୂଚନା ମିଳୁଛି। ଜଣୁଛି ପଶ୍ଚିମ ଓଡ଼ିଶା 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। 17 ତାରିଖରେ ରାଜ୍ୟର 9 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏ ତାତିରୁ ନିସ୍ତାର ମିଳିବନି ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚେଇ ଦେଇଛି।
ଖରା ବଢ଼ିଗଲାଣି। ଭୁବନେଶ୍ୱର କଥା କହୁଛି, ବିଶେଷ କରି ଭୁବନେଶ୍ୱରରେ ବହୁତ ଖରା। ଆମର ଏଇ ଖରାରେ ଲୋକ ଅସ୍ତବ୍ୟସ୍ତ ମଧ୍ୟ ଆରମ୍ଭ ହେଲେ, ଏବେଠାରୁ ଆରମ୍ଭ ହେଇଗଲାଣି ଖରା।
ତାପରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କିଛି ସେମାନେ ଆଗରୁ ପଦକ୍ଷେପ ନିଅନ୍ତୁ। ଏବଂ ଲୋକ ଆପଣମାନେ ଦେଖୁଥିବେ ଅସ୍ତବ୍ୟସ୍ତ ହେଇକି କିଏ ଲସି ପିଉଛି, କିଏ ପଇଡ଼ ପାଣି ପିଉଛି, କିଏ କେଉଁଠି ଥଣ୍ଡା ଲେମ୍ବୁ ପାଣି ପିଉଛି। ତ ଏଇ ଯେଉଁ ଖରା, ଏ ଖରାରୁ ଆମେ କେମିତି ବଞ୍ଚିବା, କିଭଳି ଆମକୁ ନିଜେ ରକ୍ଷା କରିବା, ଆମେ ନିଜେ ସଚେତନ ହେବା। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକମାନଙ୍କ ପାଇଁକା ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଖରା ପ୍ରବଳ ହେଉଛି, ଜୋର ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି ରହି ହେଉନି, ମାନେ ପ୍ରବଳ ଖରା। ଆସିକି ଲସି ପିଉଛୁ, ଏଠି ବସିକି ଲସି ପିଉଛୁ, ଟିକେ ଭଲ ଲାଗୁଛି ବସିଲା ବେଳକୁ। ଆଉ ଖରା ଏମିତି ହେଉଛି, ମାନେ ରାସ୍ତାରେ ତ ରହି ହେଉନି, ଏତେ ଜୋର ଗୁଳୁଗୁଳି ହେଉଛି, ଆଉ ଚାଇଁ ଚାଇଁ ଲାଗିଯାଉଛି ଖରା।
ଦେଖନ୍ତୁ ସାର୍, ଭୁବନେଶ୍ୱରରେ ଟିକେ ବେଶୀ ଗରମ ହେଉଛି। ଆମେ ଯଦି କହିବା ମାନେ ଗଛପତ୍ର ଟିକେ କମ୍ ଥିବାରୁ ଏଠି ଅଧିକ ଗରମ ଲାଗୁଛି। ଖରାରେ ବାହାରି ହେଉନି ଘରୁ। ଯଦି ଗାଡ଼ି ଚଲେଇଲା ବେଳକୁ ସତେ ଯେମିତିକି ଗୋଟେ ଗରମ ପବନ ଆସିକି ଦେହରେ ମାଡ଼ ହେଲା ଭଳିଆ ଲାଗୁଛି। ସେଇଥିପାଇଁ ତ ଆମେ ପୁରା ଆଲିଆ ହେଇଗଲୁ, ଗାଡ଼ିରେ ଆସିକି ଲସି ପିଉଥିଲୁ ଏଇଠି।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ। ରାଜନୀତିକୁ ନେଇ ଜ୍ୟୋତିର୍ବିଦଙ୍କ ବଡ଼ ପୂର୍ବାନୁମାନ। ଶାସକ ଦଳ ଓ ବିରୋଧୀଙ୍କୁ ନେଇ ବଡ଼ ସଂକେତ। କହିଲେ କାହା ପାଇଁ ଶୁଭ, କାହା ପାଇଁ ହୋଇପାରେ ଅଶୁଭ।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ଏବଂ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଲେକଡ଼ପାଜୁ ଜଙ୍ଗଲରେ ବାହାର ରାଜ୍ୟ।
ହଠାତ୍ କଟିବନି ରାସନ କାର୍ଡ। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। 30,00,734 ଲୋକ ଇ କେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ ଇ କେୱାଇସି କରିନାହାନ୍ତି। ଫିଲ୍ଡ ଭିଜିଟ୍ କରି ଇ କେୱାଇସି କାହିଁକି ହୋଇନି ସେ ନେଇ ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। 15 ଏପ୍ରିଲ ସୁଦ୍ଧା ସର୍ଭେ କାମ ସରିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସର୍ଭେ ପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ଖୋଲିଛି, 50,000 ଆବେଦନ ଆସିଛି ଏବଂ ଏନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ବି କୁହାଯାଉଥିଲା କି ଯେତେବେଳେ ସମସ୍ତଙ୍କର ଇ କେୱାଇସି ଅପଡେସନ ହୋଇସାରିବ, ତା ପରବର୍ତ୍ତୀ ସମୟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କର ରାସନ କାର୍ଡ କଟିଯିବ। କିନ୍ତୁ ୟାକୁ ନେଇକି ସ୍ପଷ୍ଟ କରିଦେଇଛନ୍ତି, ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ ଏବଂ ଇ କେୱାଇସି।